ପାରାଦୀପ ଦୋଛକି ନିକଟରେ ବିଳମ୍ବିତ ରାତ୍ରିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏକ ଗ୍ୟାରେଜ ସହିତ ଚା ଓ ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ସମେତ ଜଣେ ଆହତ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଦୋଛକି ନିକଟରେ ରହିଥିବା ଏକ ଗ୍ୟାରେଜ ଓ ନିକଟରେ ରହିଥିବା ଷ୍ଟେସନାରୀ ଓ ଚା ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଏଭଳି ପ୍ରକୋପ ଥିଲା ଯେ ଦୁଇଟି ଦୋକାନ ସହିତ 10ଟିରୁ ଅଧିକ ଦୁଇଚକିଆ ଗାଡ଼ି ଜଳି ପୋଡ଼ି ପାଉଁଶ ହେବା ସହିତ ନିକଟରେ ପାର୍କିଂରେ ରହିଥିବା ଟ୍ରକରେ ମଧ୍ୟ ନିଆଁର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଚା ଦୋକାନରେ ରହିଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା ପରେ ଏହା ଫାଟିଯିବା କାରଣରୁ ଅଗ୍ନିକାଣ୍ଡ ବ୍ୟାପକ ହେବା ସହିତ ଗ୍ୟାରେଜରେ ଶୋଇଥିବା ଜଣେ ବ୍ୟକ୍ତି ଅଗ୍ନିକାଣ୍ଡରେ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇଟି ଦୋକାନରେ ରହିଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ହଁ, ନାଁଟା କହ।
ମାନସ କୁମାର ଲେଙ୍କା। ଦୋଛକିରେ ମୋର ଗ୍ୟାରେଜରେ ମୁଁ ରାତି 3ଟା 3:30 ବେଳେ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ମୁଁ ଆସି ପହଞ୍ଚିଲା ବେଳକୁ ନିଆଁ ପୁରା ଭୟଙ୍କର ନିଆଁ ରୂପ ଜଳୁଛି। ଆଉ ଫାୟାର ଗାଡ଼ିକି ଫୋନ୍ କଲି, ଆଉ ଫାୟାର ଗାଡ଼ି ଏକ ଘଣ୍ଟା ଭିତରେ ଆସି ପହଞ୍ଚିଲେ ମୋ ପାଖରେ। ଆଉ ମୋ ଗାଡ଼ିର ଗ୍ୟାରେଜର କୌଣସି ପ୍ରକାର ଜିନିଷ କିଛି ନାହିଁ, ମୋର ବହୁତ ସବୁ ଜିନିଷ ପୋଡ଼ି ପାଉଁଶ ହେଇଯାଇଛି। 7-8ଟା ଖଣ୍ଡେ ଗାଡ଼ି ନିଆଁ ଲାଗି ଜଳିଯାଇଛି। ଆଉ ମୋର ସ୍ପେୟାର ପାର୍ଟସ୍, ମୋବିଲ, ଆନୁମାନିକ 3 ଲକ୍ଷ 3.5 ଲକ୍ଷ ଟଙ୍କା ଜିନିଷ ମୋର ନଷ୍ଟ ହେଇଯାଇଛି।
ଆପଣ କେମିତି ଜାଣିଲେ ନିଆଁ ଲାଗିଛି ବୋଲି? କିଏ ଖବର ଦେଲେ?
ମୋତେ ଏଠୁ ଫୋନ୍ କଲେ, ଫୋନ୍ କରି କହିଲେ, ଆପଣ ମାନସ କୁମାର ଲେଙ୍କା, ଆପଣଙ୍କ ଗ୍ୟାରେଜ ଏଠି ନିଆଁ ଲାଗି, ଦୋଷୀ ନିଆଁ ଲାଗିଛି, ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ। ମୁଁ ଆସି ପହଞ୍ଚିକି ଦେଖିଲି।
ତ ଗ୍ୟାସ୍ ଟାଙ୍କି ଗୁଡ଼ା ଥିଲା, କେମିତି କଣ ଫାଟିଲା?
ତା ଦେହରେ ପାଖରେ ଆଉ ଗୋଟେ ଦୋକାନ ଥିଲା, ପାନ ଦୋକାନ, ସିଏ ବି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ସେ ପାନ ଦୋକାନରେ ଚାହା ଫାହା କରନ୍ତି, ତାଙ୍କର ଗ୍ୟାସ୍ ଟାଙ୍କି ଦୁଇଟା ଥିଲା, ଛୋଟ ଟାଙ୍କି, ଏ ଟାଙ୍କି ଫାଟିଯାଇଛି। ଆଉ ତାଙ୍କ ଦୋକାନଟି ପୁରା ସମ୍ପୂର୍ଣ୍ଣ ପ୍ରକାର ନଷ୍ଟ ହେଇଯାଇଛି, କିଛି ଟୋଟାଲ୍ ନାହିଁ, ଟୋଟାଲ୍ ପୁରା କୌଣସି ଗୋଟେ କିଛି ବି ନାହିଁ, ଟୋଟାଲ୍ ପୋଡ଼ି ପାଉଁଶ ହେଇଯାଇଛି।
କାରଣ କ'ଣ?
କାରଣ ମୁଁ ତ କିଛି କହିପାରୁନି କେମିତି କ'ଣ ହେଇଛି।
ନିଆଁ କେମିତି ଲାଗିଲା?
କାରଣ କୌଣସି କେମିତି ହେଇଛି ମୁଁ ତ ଜାଣିନି, କେମିତି କ'ଣ ନିଆଁ ଲାଗିଛି ମୁଁ ଜାଣିନି।
ତ ଦୋକାନରେ କିଏ ଶୋଇଥିଲେ ନା କ'ଣ କରୁଥିଲେ?
ହଁ, ଦୋକାନରେ ଜଣେ ଶୋଇଥିଲେ, ସିଏ ବି ହେଉଛି ଆହତ ହେଇଛନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ପୋଡ଼ିଯାଇଛି, ଦେହ ହାତ ପୋଡ଼ିଯାଇଛି ବହୁତ ଅଧିକା।
ତ ସାଇଡ଼୍ ମଧ୍ୟ ଯେଉଁ ଗାଡ଼ି ପାର୍କିଂ ଅଛି, ସିଏ ମଧ୍ୟ ପୋଡ଼ିଯାଇଛି।
ହଁ, ସେ ଗାଡ଼ି ଆଗରେ ବି, ଦୋକାନ ଆଗରେ ବି ଗାଡ଼ି ଯେଉଁ ଅଛି, ସେ ଗାଡ଼ି ବି ହେଉଛି ଆହତ ହେଇଛି, ତା ସାଇଡ଼୍ ଫାଇଡ଼୍ ପୋଡ଼ିଯାଇଛି ସବୁ।
ହେଲେ ଆପଣ?
ମୁଁ ଯେତେବେଳେ ମୋତେ ମାନସ ଫୋନ୍ କଲା, ସେତେବେଳକୁ ରାତି 4ଟା। ମୁଁ ଉଠିକି ଆଇଲି, ଦେଖିଲି କିଛି ନାହିଁ। ମୁଁ କାରଣ କିଛି କହିପାରିବି ନାହିଁ।
କେମିତି କଣ ନିଆଁ ଲାଗିଲା ଜାଣିଛନ୍ତି?
ନାଇଁ, ଶୁଣିବା କଥା ଅନୁମାନିକରେ କରି କହୁଛନ୍ତି। ମାନସ ଦୋକାନରେ ଆଗେ ଲାଗିଛି ବୋଲି ଲୋକ ଦେଖିଛନ୍ତି, କହୁଛନ୍ତି। ଯେତେବେଳେ ଲାଗିଛି ସେତେବେଳେ ନିରୁପାୟ ହେଇ ସମସ୍ତେ ଦୂରେଇକି ରହିଛନ୍ତି, ଯାହାଫଳରେ କି ଏତେ ଜୋରେ ନିଆଁ ଜଳୁଛି।
ଗ୍ୟାସ୍ ଟାଙ୍କି ଫାଟିଛି।
ପାଖ ପାଖ ଗାଡ଼ି ଫାଡ଼ି ଗୁଡ଼ା ସବୁ ପଡ଼ିଯାଇଛି, ଗଛ ପଡ଼ିଯାଇଛି।
ଟାଙ୍କି ଫାଟିଛି?
ଆଜ୍ଞା।
ଗ୍ୟାସ୍ ଟାଙ୍କି ଫାଟିଛି?
ହଁ, ଗ୍ୟାସ୍ ଟାଙ୍କି ଫାଟିଛି। ମୋର 2ଟା ଟାଙ୍କି ଥିଲା, ଗୋଟେ ଷ୍ଟକ୍ ରଖିଥାଏ, ଗୋଟେ ଲଗେଇଥାଏ ଚା ପାଖରେ।
ତ ନିଆଁ କ'ଣ ଲିଭେଇ ହେଲାନି ଏତେ ଜୋର?
ନିଆଁ ଯେଉଁ ଭଳିଆ ଆୟତରେ ଲିଭେଇବା ଅବସ୍ଥାରେ ନଥିଲା ଆଜ୍ଞା। ସେ ଯେତେବେଳେ ଲୋକ ଜାଣିଲେ, ତା ପାଖରୁ ପ୍ରାୟ 50 ଫୁଟ ଦୂରରେ, 25 ଫୁଟ ଖଣ୍ଡେ ଦୂରରେ ଗାଡ଼ି ଅଛି, ଗାଡ଼ି ବି ପଡ଼ିଯାଇଛି, କଞ୍ଚା ଗଛ ଗୁଡ଼ା ପଡ଼ିଯାଇଛି। ନିଆଁକୁ ଲିଭେଇବ କିଏ? ତେଣୁ ଫାୟାର ଗାଡ଼ି ଆଜ୍ଞା।
କେତେ ଭୟଙ୍କର ଥିଲା?
ହଁ, ଏତେ ଭୟଙ୍କର ଥିଲା, ଲିଭେଇବା ଅବସ୍ଥାରେ ନଥିଲା। ଯାହାଫଳରେ ପୋଲିସ ବାଲା ବି ଥିଲେ, ସେ ଫାୟାର ଗାଡ଼ିକି ଫୋନ୍ କରିକି ପଳେଇଲେ।
ତ ଫାୟାର ଗାଡ଼ି ଆସି ନିଆଁ ଲିଭେଇଲା ବେଳକୁ କିଛି ନଥିଲା?
ଫାୟାର ଗାଡ଼ି ଆଇଲା ବେଳକୁ କିଛି ନଥିଲା। ଫାୟାର ଗାଡ଼ି ଆସି ପହଞ୍ଚିଲା, ମୁଁ ଆସି ପହଞ୍ଚିଲି, ମୋ ଘରଟା ପାଖରେ।
ତ କାହାର କିଛି ଅସୁବିଧା ହେଇଛି କି?
ହଁ, ଜଣେ ଲୋକ ସେ ମାନସ ଗ୍ୟାରେଜରେ ଶୋଇଥିଲା, ତା ମୁଣ୍ଡ ଫୁଣ୍ଡ ପୋଡ଼ି ଟିକେ ଯାଇଛି, ତାକୁ ମେଡ଼ିକାଲ ନେଇଥିଲେ ଫାୟାର ବାଲା।
କ୍ଷୀରୋଦ ସ୍ୱାଇଁ।
ଏବେ କ'ଣ କରନ୍ତି?
ଆଜ୍ଞା, ଏଇ ଇଟା ସିମେଣ୍ଟ ବାଲି କାମ କରେ।
ସେ ଗ୍ୟାରେଜ
ରେଷ୍ଟ ରାତିରେ ରୁହେ ଆଉ।
କହିଚାଲ, କ'ଣ ହେଲା?
ଶୋଇଛି ଆଜ୍ଞା ମୁଁ, ହଠାତ୍ ହଠାତ୍ ଗରମ ଲାଗିଲା, ଚାହିଁଦେଲା ବେଳକୁ ଜଳୁଛି ଉପରେ। ଆଉ ମୁଁ ବାହାରିବାକୁ କଷ୍ଟରେ ପେଲିକି ବାଲିକି ବାହାରିଲି ଆଉ।
ବାହାରିଲା ପରେ କେମିତି କ'ଣ ନିଆଁ ଲାଗୁଥିଲା?
ଆଜ୍ଞା।
କେମିତି କ'ଣ ନିଆଁ ଜଳୁଥିଲା?
ହଁ, ମୁଁ ତ ନିଦ ଭାଙ୍ଗିଲା ବେଳକୁ ଜଳୁଛି ପୁରା ଉପରେ ଆଉ।
ତେବେ ଆପଣ କେମିତି ଜାଣିଲେ କ'ଣ ଖଣ୍ଡିଆ ଖଣ୍ଡ ଯେଉଁ ନିଆଁ ଲାଗିଲା ପରେ କ'ଣ?
ମୁଁ ସେଇଠୁ କବାଟକୁ ପେଲେଇକିରି ବାହାରିବି ବୋଲି ପୁରା ତାଡ଼ିକିରି ବାହାରିଗଲି ଆଉ।
ଆପଣ କ'ଣ କ୍ଷତି ହେଇଛି?
ଏ ଆଜ୍ଞା, ସବୁ ପୋଡ଼ୁଛି ପକେଇ ଏଗୁଡ଼ା ସବୁ ନିଆଁ ପଡ଼ିକିରି ଉପରୁ ସେ ପଲିଥିନ୍ ଜଳିକିରି ସବୁ ପଡ଼ିକିରି, ମୁଁ ବାହାରିବା ଭିତରେ ସବୁ ପଡ଼ିକିରି ଜଳିଯାଇଛି ଏଗୁଡ଼ା ସବୁ। ଆଉ ଗୋଡ଼ ଫୁଟୁକା ହେଇ ତଳ ବି ନିଆଁ ଲାଗିଯାଇଛି।
ଟାଙ୍କି ପାଣି ସବୁ ଫାଟିଲା, ଗ୍ୟାସ୍ ଟାଙ୍କି ସବୁ?
ସେଇଟା ଆବାଦ ହେଲା ସେପଟେ କ'ଣ ସେ ସିଆଡ଼େ ଥିଲା ଯେଉଁ ଆପଣଙ୍କର ସେପଟେ ଦୋକାନରେ ସବୁ।
ବାହାରିଲା ପରେ କେମିତି କ'ଣ ଖବର ଦେଲେ, କାହାକୁ କ'ଣ ଖବର ଦେଲେ?
ଖବର ଏଇଠି ଆଜ୍ଞା ଜଣେ ଡ୍ରାଇଭର କହିଲି ଫୋନ୍ କରିବା ପାଇଁ ଆମ ସେ ମାଲିକ ପାଖକୁ ଗ୍ୟାରେଜ।
ପୋଡ଼ିଯାଇଛି?
ଆଜ୍ଞା।
କ'ଣ ସବୁ ପୋଡ଼ିଯାଇଛି ଜିନିଷ?
ଜିନିଷ ସବୁ ଯାଇଛି ଆଜ୍ଞା। ଆଉ ଗ୍ୟାରେଜରେ ବହୁତ ଜିନିଷ ଥିଲା। ବାଇକ୍ ଚାରି ପାଞ୍ଚଟା ପଡ଼ିଯାଇଛି, ପୁରୁଣା ବାଇକ୍ ଲୋକ କାମ କରିବା ଦେଇଥିଲେ। ତାପରେ ଆପଣଙ୍କର ଯେଉଁ ତେଲ ମୋବିଲ ଫୋବିଲ ଭଲ ମନ୍ଦ ରହେ, ପାର୍ଟସ୍ ଫାର୍ଟସ୍ ଗୁଡ଼ା ସବୁ ଜିନିଷ ନଷ୍ଟ ଆଜ୍ଞା।
ତ ନିଆଁ ଏତେ ଜୋର ଥିଲା ଯେ ପାଖରେ ଥିବା ଗାଡ଼ି ମଧ୍ୟ ଜଳିଯାଇଛି, ଟ୍ରକ୍ ମଧ୍ୟ।
ଆଜ୍ଞା, ପ୍ରବଳ ଆଜ୍ଞା ନିଆଁ ଆଉ ଲାଗୁଛି ଉପରୁ ଜଳି ଯାଇ ମୁଁ ମରିଯାଇଥାନ୍ତି। କୌଣସି ପୁରା ଠାକୁରଙ୍କ ଦୟାରୁ ମୁଁ ଟାଣିକିରି ବାହାରିଗଲି, ମାନେ ଘୁଷୁରିକି ବାହାରିଲି ଆଜ୍ଞା।
ପାରାଦୀପରୁ ବିର୍ଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।